ଭଦ୍ରକରୁ ତଡ଼ା ଖାଇବେ ମୋଗଲ ବଂଶଜ, ଆଉ ସମସ୍ତ ପ୍ରକାର ବିଧର୍ମୀ କାମ ଭଦ୍ରକ ମାଟିରେ ବନ୍ଦ ହେବ, ଯଦି ଏଇଭଳି ଭାବେ ଆମେ ସମସ୍ତେ ଏକଜୁଟ ହବା। ବହୁତ ହେଇଗଲା ଗୋ ହତ୍ୟା, ଗୋ ଚାଲାଣ, ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ହିନ୍ଦୁମାନଙ୍କର ପର୍ବପର୍ବାଣୀରେ ବାଧା ସୃଷ୍ଟି କରିବା ସହିତ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ଆଣିକି ଆମର ଏ ଓଡ଼ିଶା ମାଟିରେ ସେମାନଙ୍କୁ ରଖିକି ତାଙ୍କ ଦ୍ୱାରା ବିଧର୍ମୀ କାମ କରିବା। ସେଥିପାଇଁ ଏବେ ଓଡ଼ିଶାର ସମସ୍ତ ଜାଗାର ହିନ୍ଦୁମାନେ ଏକଜୁଟ ହେବାକୁ ଲାଗିଲେଣି।
ଓଡ଼ିଶାରେ ପ୍ରାୟ 30 ଲକ୍ଷ ଏବଭ ଅନୁପ୍ରବେଶକାରୀ ଓଡ଼ିଶାରେ ପ୍ରବେଶ କରିସାରିଲେଣି। ଆମ ଭଦ୍ରକରେ ମଧ୍ୟ ଲକ୍ଷାଧିକ ଅନୁପ୍ରବେଶକାରୀ ପଶି ଆସିଛନ୍ତି।
ଆଉ ଆଜି ଭଦ୍ରକ ମାଟିର ହିନ୍ଦୁମାନେ ଦେଖେଇ ଦେଇଛନ୍ତି କି ସେମାନେ ଯେତେବେଳେ ବି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବ, ସେମାନେ ଏକଜୁଟ ହେଇପାରିବେ। ଆଉ ସେଥିପାଇଁ ଭଦ୍ରକର ହିନ୍ଦୁମାନଙ୍କର ରଣ ହୁଙ୍କାର ଦେଖିବା ପାଇଁ ମିଳିଲା। ଆଜି ହିନ୍ଦୁ ସ୍ୱାଭିମାନ ମଞ୍ଚ ତରଫରୁ ଡାକରା ଦିଆଯାଇଥିବା ହିନ୍ଦୁ ସ୍ୱାଭିମାନ ଶୋଭାଯାତ୍ରାରେ ଆଜି କୋଣ ଅନୁକୋଣରୁ, କେବଳ ଭଦ୍ରକ ମାଟିର ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ସଚେତନ ହିନ୍ଦୁ ଭାଇ ଭଉଣୀ, ଗୁରୁ ଗୁରୁଜନମାନେ ଆଜି ଏକଜୁଟ ହେଇଥିଲେ, ନିଜର ଏକତା ଦେଖେଇଥିଲେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଆଉ ଏ ଭାରତ ମାତାର ସୁରକ୍ଷା ପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ। ଆଉ ଏତିକି ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ନିଜକୁ ସେକୁଲାରିଜିମ୍ କହିକି ଯେଉଁମାନେ ହିନ୍ଦୁତ୍ୱକୁ ବିରୋଧ କରୁଛନ୍ତି, ଆଉ ଏ ଭାରତର ସୁରକ୍ଷା କଥା ଯଦି କିଏ ସର୍ବୋପରି ଚିନ୍ତା କରିଥାଏ, ସିଏ ହେଉଛନ୍ତି ଏ ଭାରତର ସଂସ୍କୃତି ଆଉ ଏ ଭାରତ ମାତାକୁ ଭଲ ପାଉଥିବା ଆଉ ଏ ଭାରତର ସନାତନ ସଂସ୍କୃତିକୁ ଭଲ ପାଉଥିବା ହିନ୍ଦୁମାନେ। ଆଉ ଆପଣ ବି ଆଖି ଖୋଲିକି ଦେଖନ୍ତୁ, ପୁରା ଇତିହାସକୁ ପଢ଼ି ଦିଅନ୍ତୁ, କେବେ ବି ଏଇ ବିଧର୍ମୀ ମୋଗଲ ବଂଶୀମାନେ ଆଉ ଏ ହାଲେହୁଲା ମାନେ କେବେ ବି ସେମାନେ ଭାରତର ସଂସ୍କୃତିକୁ ଭଲ ପାଆନ୍ତି ନାହିଁ। ଆଉ ଯିଏ ଭାରତର ସଂସ୍କୃତିକୁ ଭଲ ପାଆନ୍ତି ନାହିଁ, ସେ କେବେ ବି ଭାରତ ମାତାକୁ ଭଲ ପାଇପାରିବେ ନାହିଁ। ଆଉ ଆମରି ଦେଶରେ ଲୋକମାନେ ରହୁଛନ୍ତି, ଏଇ ଭାରତ ମାତାର ଖାଉଛନ୍ତି, କିନ୍ତୁ ଭାରତ ମାତା କି ଜୟ କହିଲା ବେଳକୁ ତାଙ୍କ ତଣ୍ଟିରେ କଣ୍ଟା ଗଳି ଯାଉଛି। ଜୟ ହିନ୍ଦ କହିପାରୁନାହାନ୍ତି, କିନ୍ତୁ ଜୟ ପାଲେଷ୍ଟାଇନ କହୁଛନ୍ତି। ଏଇ ସେଇ ବିଧର୍ମୀ, ଏଇ ସେଇ ମୋଗଲ ମାନଙ୍କର ବଂଶଜ। ଆଉ ସେମାନଙ୍କୁ ଆଜି ଓଡ଼ିଶାରୁ ବିଦା କରିବାର ଅଛି। ଦୀର୍ଘ 25 ବର୍ଷ ଶାସନ କାଳରେ ଆମ ଓଡ଼ିଶାର ଏମିତି ଅନେକ ତୁଷ୍ଟୀକରଣ ରାଜନେତା ଆଉ ଦଳ ଦେଖୁଥିବେ କି ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ଓଡ଼ିଶାର କୋଣ ଅନୁକୋଣରେ ପୁରେଇ ସାରିଲେଣି। ଗୋ ହତ୍ୟା, ଗୋ ଚାଲାଣକୁ ସରକାର ପ୍ରୋତ୍ସାହନ ଦେଉଥିଲା, ଆଉ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କର ଆଧାର କାର୍ଡ ବନେଇକି ସେମାନଙ୍କୁ ଭୋଟ ବ୍ୟାଙ୍କ କରାଯାଉଥିଲା। ଡ୍ରଗ୍ସ କାରବାରଠୁ ଆରମ୍ଭ କରିକି ସରକାରୀ ଜମିରେ ଏଠି ମସଜିଦ, ଚର୍ଚ୍ଚ ବନାଯାଇକି ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ବିଲୁପ୍ତ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ଏବେ ବି ସମୟ ଅଛି। ଆଜି ଭଦ୍ରକର ହିନ୍ଦୁ ଭାଇ ଭଉଣୀମାନେ ଯେମିତି ଜାଗୃତ ହେଇପାରିଲେ, ଆଜି ଏକଜୁଟ ହେଇପାରିଲେ ହଜାର ହଜାର ସଂଖ୍ୟାରେ ଆଉ ଆୱାଜ ଉଠେଇ ପାରିଲେ, ସେମିତି ଆମକୁ ସବୁବେଳେ ପାଇଁ ଏକଜୁଟ ହେବା ପାଇଁ ପଡ଼ିବ। ପ୍ରତ୍ୟେକ ଜିଲ୍ଲାର ହିନ୍ଦୁମାନେ ଏକଜୁଟ ହେବା ପାଇଁ ପଡ଼ିବ। ଯଦି ଆମେ ଆମ ଏକତାର ବଳ ନ ଦେଖାଉଛନ୍ତି, ତାହେଲେ ଆଗାମୀ ଦିନରେ ଏମିତି ଭୟଙ୍କର ସ୍ଥିତି ହେବ ଯେ ଆମକୁ ଆମ ଅସ୍ତିତ୍ୱ ବଞ୍ଚେଇବା ପାଇଁ ସଂଘର୍ଷ କରିବା ପାଇଁ ପଡ଼ିବ। ଏମିତିକି ଆମରି ଦେଶରେ ଆପଣମାନେ ବାହାର ଦେଶ ଛାଡ଼ି ଦିଅନ୍ତୁ, ଜାମ୍ମୁ କାଶ୍ମୀର ଦେଖନ୍ତୁ, ଆପଣମାନେ ୱେଷ୍ଟ ବେଙ୍ଗଲ ଦେଖନ୍ତୁ, ଆମରି ଦେଶରେ, ଆମ ଓଡ଼ିଶାରେ ମଧ୍ୟ ଯେଉଁଠି ମୋଗଲମାନଙ୍କର ବଂଶଜଙ୍କର ଜନସଂଖ୍ୟା ଟିକେ ବଢ଼ିଯାଉଛି, ସେମାନେ ସେ ଏରିଆକୁ ସମ୍ବେଦନଶୀଳ କହିକି ହିନ୍ଦୁ ପର୍ବପର୍ବାଣୀଠୁ ଆରମ୍ଭ କରିକି ଲଭ୍ ଜିହାଦ ପର୍ଯ୍ୟନ୍ତ କରିବା ପାଇଁ ପଛଉନାହାନ୍ତି। ଆଉ ସେମାନଙ୍କୁ ତୁଷ୍ଟୀକରଣ ନାଁରେ କିଛି ରାଜନୈତିକ ଦଳ ସମର୍ଥନ ମଧ୍ୟ କରୁଛି। ସେଥିପାଇଁ ମୁଁ ତ ଏତିକି ହାତ ଯୋଡ଼ି କହିବି, ଆଜି ଯେମିତି ଆପଣମାନେ ଭଦ୍ରକରେ ଏକଜୁଟ ହେଇପାରିଛନ୍ତି ଏହି ହିନ୍ଦୁ ସ୍ୱାଭିମାନ ଶୋଭାଯାତ୍ରା ପାଇଁ, ଆପଣ ସେମିତି ନିଜର ସ୍ୱାଭିମାନକୁ ଜାଗୃତ କରି ରଖନ୍ତୁ। ଆମେମାନେ ଯଦି ଏମିତି ଏକଜୁଟ ହେଇକି ରହିବା ଆଉ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ଆମେ ସଚେତନ କରିପାରିବା, ନିଶ୍ଚିତ ଦିନ ଆସିବ ଏ ଭାରତ ଭୂମି ପୁଣି ହିନ୍ଦୁ ରାଷ୍ଟ୍ର ହେବ ଆଉ ଏଇ ଭାରତର ସଂସ୍କୃତି ପରମ୍ପରାକୁ ପୁରା ବିଶ୍ୱ ଦିନେ ଆପଣେଇବ। ସେଥିପାଇଁ ଆମମାନଙ୍କୁ ନିରନ୍ତର ପ୍ରୟାସ କରିବା ପାଇଁ ପଡ଼ିବ। ଆରେ ଆମେ ଗର୍ବରେ କହୁ ଆମେ ହିନ୍ଦୁ, କ'ଣ ପାଇଁ ନା ଆମ ପୂର୍ବଜ 800 ବର୍ଷ ସଂଘର୍ଷ କରିକି ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଆଜି ଆମକୁ ହିନ୍ଦୁ କରିକି ଗଢ଼ିଛନ୍ତି। ତ ସେଥିପାଇଁ ଆମକୁ ସେକୁଲାର ହବାର ନାହିଁ କି ଆମ ପୂର୍ବଜମାନଙ୍କ ମୁହଁରେ ଛେପ ପକେଇବାର ନାହିଁ। ଆମେ ଗର୍ବରେ କହୁ ହିନ୍ଦୁ, କାଲି ବି କହୁଥିବୁ, ଆଗାମୀ ଦିନରେ ବି ମଧ୍ୟ କହିବୁ। ଆଉ ସେଥିପାଇଁ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ କହିବି, ନିଜକୁ ସେକୁଲାର କରିବା ପୂର୍ବରୁ ପ୍ରଥମେ ନିଜର ପୂର୍ବଜଙ୍କ କଥା ମନେ ପକାଅ, କେତେ ସଂଘର୍ଷ ସହିକି ସେମାନେ ଏଇ ମୋଗଲ ଆଉ ଇଂରେଜ ମାନଙ୍କ ପାଖରୁ ଆପଣମାନଙ୍କୁ ହିନ୍ଦୁ କରିକି ରଖିଛନ୍ତି। କେବଳ ଭଦ୍ରକ ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ଦେଖୁଥିବେ ହିନ୍ଦୁ ପର୍ବପର୍ବାଣୀ, ହିନ୍ଦୁ ତିହାରରେ ଗୋମାତାଙ୍କୁ ହତ୍ୟା କରିବା ସହିତ ଏମିତି ଅନେକ ଘଟଣା ପ୍ରତ୍ୟେକ ବର୍ଷ ଦେଖାଯାଏ। ସରକାର କିଏ ବି ଆସୁ, ସେମାନଙ୍କର କୌଣସି ଫରକ ପଡ଼ିବନି, କାରଣ ସେମାନଙ୍କର ଗୋଟିଏ ଲକ୍ଷ୍ୟ, ସେଟା ହେଉଛି ଭାରତକୁ ଗଜୁଆ ହିନ୍ଦ କରିବା ଆଉ ପୁରା ବିଶ୍ୱରେ ସେମାନଙ୍କ ମଜହବକୁ ସ୍ପ୍ରେଡ୍ କରିବା। କେବେ ବି ସେମାନେ ହିନ୍ଦୁମାନଙ୍କୁ ଭାଇ ବୋଲି ମାନନ୍ତିନି। ହିନ୍ଦୁମାନଙ୍କ ନଜରରେ, ତାଙ୍କ ନଜରରେ ହିନ୍ଦୁ ସବୁବେଳେ ପାଇଁ କାଫିର ହେଇଥାନ୍ତି। ଆଉ ଯୋଉ କିଛିଟା ଆସିକି ଭାଇଚାରାର ଜ୍ଞାନ ଦିଅନ୍ତି, ଯିଏ ଆମ ଆରାଧ୍ୟ ଗୋମାତାଙ୍କୁ କାଟିକି ଖାଇବା ପାଇଁ ପଛଉନାହାନ୍ତି, ସିଏ କ'ଣ ଭାଇ ଆମକୁ କହିବେ? ସେଥିପାଇଁ ଆଜି ଭଦ୍ରକର ଏଇ ବିଶାଳ ଆୟୋଜନକୁ ଯୋଉ ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କୁ ତ ମୁଁ ହୃଦୟରୁ ସ୍ୱାଗତ ଜଣାଉଛି। ଆଉ ମୁଁ ଯାଇପାରିଲିନି, ସେଥିପାଇଁ ମଧ୍ୟ ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ମୁଁ ଯୋଉଠି ଥିଲେ ବି ସବୁବେଳେ ହିନ୍ଦୁତ୍ୱ ପାଇଁ ଆୱାଜ ଉଠାଉଥିବି, ଆପଣମାନଙ୍କ ସହିତ ଅଛି ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିବି, ଆପଣମାନଙ୍କୁ ଜାଗୃତ କରିବା ପାଇଁ ଚେଷ୍ଟା କରୁଥିବି। ଯଦି ସମସ୍ତେ ସମସ୍ତଙ୍କ ଅଞ୍ଚଳରେ ଏମିତି ଜାଗୃତ ହେଇଯିବା, ନିଶ୍ଚୟ ସମୟ ଆସିବ, ଦେଖିବେ ଏଇ ବିଧର୍ମୀ ମାନେ, ଏଇ ମୋଗଲ ବଂଶୀ ମାନେ ପୁଣି କୋଉ ଗାତରେ ଲୁଚି।
ଯେମିତି ଛତ୍ରପତି ଶିବାଜୀଙ୍କ ସମୟରେ କିଛି ମୋଗଲ ବଂଶୀ ଗୁମ୍ଫାରେ ଲୁଚୁଥିଲେ। ଆମର ସମସ୍ତ ସେକୁଲାର ବନ୍ଧୁମାନଙ୍କୁ ମୁଁ ଏତିକି କହିବି କି ଆପଣମାନେ ଭାବନ୍ତୁନି ମୋଗଲମାନଙ୍କର ଜନସଂଖ୍ୟା ବଢ଼ିଗଲେ ହିନ୍ଦୁ ପାଇଁ ବିପଦ। ହିନ୍ଦୁ ପାଇଁ ବିପଦ ନୁହଁ, ଏ ଭାରତ ମାତା ପାଇଁ ବିପଦ ଆଉ ଏ ଭାରତର ଭୂମି ପାଇଁ ବିପଦ। ଆଉ ଯେଉଁମାନେ ସବୁବେଳେ ପାଇଁ ସମ୍ବିଧାନର କଥା କହୁଛନ୍ତି ନା, ଆରେ ଭାଇ, ମୋଗଲମାନଙ୍କର ଜନସଂଖ୍ୟା ବଢ଼ିଗଲେ ନା ସମ୍ବିଧାନ ହିଁ ରହିବନି, ଆଉ ଯେଉଁ ଆଇନ କାନୁନ କଥା କହୁଛ ନା, ସେ କିଛି ବି ରହିବନି। ସେଥିପାଇଁ ଏବେ ବି ସମୟ ଅଛି। ଆଜି ଭଦ୍ରକର ହିନ୍ଦୁ ଭାଇ ଭଉଣୀମାନେ ଏକଜୁଟ ଯେମିତି ହେଇପାରିଲେ, ସ୍ୱାଭିମାନ ଯାତ୍ରା କରିପାରିଲେ, ସେମିତି ପ୍ରତ୍ୟେକ ଜିଲ୍ଲାରେ ହେବା ଦରକାର। ପ୍ରତ୍ୟେକ ହିନ୍ଦୁମାନଙ୍କୁ ଏବେ ଜାଗୃତ ହେବାର ସମୟ ଆସିଛି। କ'ଣ ପାଇଁ ନା ଏବେ ମୋଦିଜୀ ଆଉ ଯୋଗୀଜୀଙ୍କ ଭଳି ହିନ୍ଦୁତ୍ୱବାଦୀ ନେତାଜୀ ଆଜି କହୁଛନ୍ତି, "बटोगे तो कटोगे, एक रहोगे तो सेफ रहोगे।" ସେଥିପାଇଁ ତ ଆମକୁ ନା ଜାତି ଆଧାରରେ ବାଣ୍ଟି ହେବାର ଅଛି, ନା ରାଜନୀତି ଆଧାରରେ ବାଣ୍ଟି ହେବାର ଅଛି। ଭାଇ, ରାଜନୀତି କରିବାର ଅଛି, ଭୋଟ ଆସିବ, ଭୋଟ ଦେବା, ଯାହାକୁ ଇଚ୍ଛା ହେବ ତାକୁ ସମର୍ଥନ କରିବା। କିନ୍ତୁ ଯେତେବେଳେ ଧର୍ମର କଥା ଆସିବ, ସେଠି ନୋ ରାଜନୀତି, ନୋ ଜାତି, ଓନ୍ଲି ଫର ହିନ୍ଦୁତ୍ୱବାଦୀ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଯେଉଁମାନେ ଆଜି ଭଦ୍ରକର ଏ ବିଶାଳକାୟ ଆୟୋଜନରେ ଆପଣମାନେ ଆସିଥିଲେ। ଏମିତି ସବୁବେଳେ ପାଇଁ ହିନ୍ଦୁତ୍ୱ ପାଇଁ ଆପଣମାନେ ଆଗକୁ ଆସନ୍ତୁ। ମୁଁ ମଧ୍ୟ ଆଉ ଥରେ କ୍ଷମା ପ୍ରାର୍ଥନା କରିଦେଉଛି, ମୁଁ ଯାଇପାରିଲିନି ବୋଲି, କିନ୍ତୁ ଚେଷ୍ଟା କରିବି ୟା ପରେ ଯେଉଁଠି ପ୍ରୋଗ୍ରାମ ହେବ ଯାଇକି ପହଞ୍ଚିବି। ମୁଁ ଯେଉଁଠି ଥିଲେ ବି ଆପଣମାନଙ୍କ ସହିତ ସବୁବେଳେ ପାଇଁ ଅଛି, ଆଉ ମୋର ଯେତିକି କର୍ତ୍ତବ୍ୟ ମୁଁ ସବୁବେଳେ ପାଇଁ କରୁଛି ଆଉ କରୁଥିବି ମଧ୍ୟ। ଆଉ ବାସ୍ ଏତିକି କହିବି, ଆପଣମାନେ ଏମିତି ଏକଜୁଟ ହୁଅନ୍ତୁ, ଏଇ ମୋଗଲଙ୍କର ବଂଶଜ ଗାଣ୍ଡି ଜାକିକି ଓଡ଼ିଶା ଛାଡ଼ିକି ଯିବା ପାଇଁ ବାଟ ପାଇବେନି। ଆଉ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଓଡ଼ିଶାରୁ ଯଥାଶୀଘ୍ର ବିଦା କରିବା ପାଇଁ ମଧ୍ୟ ସରକାର ତ ଲାଗିଛନ୍ତି, ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ସରକାରଙ୍କୁ ସହଯୋଗ କରିବା ସହିତ ଏ ଓଡ଼ିଶାରୁ ଏ ବାଂଲାଦେଶୀ ରୋହିଙ୍ଗ୍ୟା, ଏ ମୋଗଲମାନଙ୍କର ବଂଶଜଙ୍କୁ ବିଦା କରିବାର ଅଛି। ସେଥିପାଇଁ ଯଦି ମୋ କଥାରେ ଆପଣମାନେ ଏକମତ, ଭିଡ଼ିଓଟିକୁ ସେୟାର କରିବା ସହିତ ଆମ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଶ୍ରୀରାମ।